ନମସ୍କାର। ଯୁଦ୍ଧ ଭିତରେ ସବୁଠୁ ବଡ଼ ବିପଦର ସମୟ ଆସିଛି। ସମଗ୍ର ବିଶ୍ୱ ଚକିତ। ଭାରତ ପାଇଁ ଆସିଛି ଚିନ୍ତାଜନକ ସ୍ଥିତି। କାରଣ ଏବେ ଇରାନ ଆଉ ଇସ୍ରାଏଲ ପ୍ରଥମ ଥର ପାଇଁ କୋଇଲା, ତେଲ, ପ୍ରାକୃତିକ ଗ୍ୟାସରୁ ସୃଷ୍ଟି ହେଉଥିବା ଶକ୍ତି ବା ଏନର୍ଜି ଉତ୍ପାଦନ ସହ ଜଡ଼ିତ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରିବା ଆରମ୍ଭ କରିଛନ୍ତି, ଯାହା କେବଳ ଯୁଦ୍ଧ ନୁହେଁ, ବିପଦ ମଧ୍ୟକୁ ସମସ୍ତଙ୍କୁ ଠେଲି ଦେଇଛି। ଶକ୍ତି ବା ଏନର୍ଜି ଯୁଦ୍ଧର ଗୋଟିଏ ପ୍ରମୁଖ ଅସ୍ତ୍ର। ମାର୍ଚ୍ଚ 17 ପର୍ଯ୍ୟନ୍ତ ଆମେରିକା ଓ ଇସ୍ରାଏଲ ଗଲ୍ଫରେ ଥିବା ଇରାନର ଶକ୍ତି ଉତ୍ପାଦନ ଠିକଣାକୁ ଟାର୍ଗେଟ କରୁନଥିଲେ। ଏପରିକି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଖାର୍ଗ ଦ୍ୱୀପକୁ ଆକ୍ରମଣ କରାଯାଇଥିବା କହିଥିଲେ, ସେତେବେଳେ କେବଳ ସାମରିକ ଘାଟିଗୁଡ଼ିକୁ ଲକ୍ଷ୍ୟ କରାଯାଇଥିବା ସୂଚନା ଦେଇଥିଲେ। କିନ୍ତୁ ବୁଧବାର ଯୁଦ୍ଧ ରଣନୀତି ବଦଳି ଯାଇଛି। ବୁଧବାର ଇସ୍ରାଏଲ ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଛି। ଏହି ଗ୍ୟାସ୍ ଫିଲ୍ଡକୁ ଇରାନ ପଡ଼ୋଶୀ କତର ସହ ମିଶି ପରିଚାଳନା କରିଥାଏ। ଏଠାରେ ଇସ୍ରାଏଲର ଆକ୍ରମଣ ପୁରା ଯୁଦ୍ଧକୁ ଗୋଟିଏ ବିପଜ୍ଜନକ ମୋଡ଼ ଦେଇଛି। ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ବନ୍ଧୁ, ପୂର୍ବରୁ ମଧ୍ୟ ବିଭିନ୍ନ ଶକ୍ତି ଠିକଣା ଗୁଡ଼ିକ ଉପରେ ଆକ୍ରମଣ ହୋଇଥିଲା। କିନ୍ତୁ ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡକୁ ଆକ୍ରମଣ କରିବା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏହାର କାରଣ ହେଉଛି ଯେ ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡ ବିଶ୍ୱର ସବୁଠାରୁ ବଡ଼ ଓ ବିଶ୍ୱବ୍ୟାପୀ ଏଲ୍ଏନ୍ଜି ଯୋଗାଣର ମେରୁଦଣ୍ଡ। ଭାରତକୁ ମଧ୍ୟ ଏଠାରୁ ଏଲ୍ଏନ୍ଜି ଯୋଗାଣ ହୋଇଥାଏ। ଇସ୍ରାଏଲ ଆକ୍ରମଣ ପରେ ତୈଳ ଓ ଗ୍ୟାସ୍ ମୂଲ୍ୟରେ ତୁରନ୍ତ ବୃଦ୍ଧି ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଦକ୍ଷିଣ ପାର୍ସ ଉପରେ ହୋଇଥିବା ଆକ୍ରମଣରେ ଆମେରିକାର କୌଣସି ଭୂମିକା ନାହିଁ, ଏହା କେବଳ ଇସ୍ରାଏଲ ଅପରେସନ ବୋଲି ଟ୍ରମ୍ପ କହିଛନ୍ତି। ତଥାପି ଇରାନ ହର୍ମୁଜ ପ୍ରଣାଳୀ ମାଧ୍ୟମରେ ଜାହାଜ ଚଳାଚଳ ମଧ୍ୟ ବନ୍ଦ କରିବାରୁ ଅଶୋଧିତ ତୈଳ ଯୋଗାଣରେ ପୂର୍ବରୁ ମଧ୍ୟ ବ୍ୟାଘାତ ଦେଖାଯାଇଛି। ଆଉ ଏବେ ଏନର୍ଜି ଉତ୍ପାଦନ ସ୍ଥାନଗୁଡ଼ିକରେ ବ୍ୟାପକ କ୍ଷତି ପୁରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏହା ପ୍ରଭାବ ପୁରା ବିଶ୍ୱ ଉପରେ ବର୍ଷ ବର୍ଷ ଧରି ପଡ଼ିବାର ଆଶଙ୍କା ରହିଛି। ରଏଟର୍ସର ରିପୋର୍ଟ ଅନୁସାରେ ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡରେ 1800 ଟ୍ରିଲିୟନ ଘନଫୁଟ ଗ୍ୟାସ୍ ଅଛି। ଏହା ବିଶ୍ୱର ଆବଶ୍ୟକତାକୁ 12ରୁ 13 ବର୍ଷ ଯାଏଁ ପୂରଣ କରିବାକୁ ସକ୍ଷମ। ତେହେରାନ ପାଇଁ ଦକ୍ଷିଣ ପାର୍ସ ଶକ୍ତି ଯୋଗାଣର ପ୍ରମୁଖ କେନ୍ଦ୍ର। ଇରାନର ପ୍ରାୟ 80% ବିଦ୍ୟୁତ ଏହି ଗ୍ୟାସ୍ ଫିଲ୍ଡରୁ ଉତ୍ପାଦିତ ହୁଏ। କିନ୍ତୁ ଏହି ଗ୍ୟାସ୍ ଫିଲ୍ଡ କେବଳ ଇରାନର ନୁହେଁ, ଇରାନ ଏହାକୁ କତର ସହ ମିଶି ଚଳାଇଥାଏ। କତର ହେଉଛି ଆମେରିକାର ବନ୍ଧୁ ରାଷ୍ଟ୍ର, ବିଶ୍ୱର ସବୁଠାରୁ ବଡ଼ ଏଲ୍ଏନ୍ଜି ଉତ୍ପାଦକ। କତରର ଅଂଶକୁ ନର୍ଥ ଫିଲ୍ଡ କୁହାଯାଏ, ଯେଉଁଠାରୁ ବିପୁଳ ପରିମାଣର ଏଲ୍ଏନ୍ଜି ବିଶ୍ୱ ବଜାରକୁ ରପ୍ତାନି ହୁଏ। କତର ଓ ୟୁଏଇ ଗ୍ୟାସ୍ ଠିକଣାରେ ଇରାନର ହମଲା ମଧ୍ୟ ହୋଇଛି। ଇସ୍ରାଏଲ ଆକ୍ରମଣରେ କତରର ନର୍ଥ ଫିଲ୍ଡ ଉତ୍ପାଦନ ଠିକଣା ପ୍ରଭାବିତ ହୋଇନାହିଁ। ଏଥିପାଇଁ ଇରାନ ପ୍ରତିଶୋଧ ସ୍ୱରୂପ ଦୋହରା ଗ୍ୟାସ୍ ରାଇପକୁ ଏଲ୍ଏନ୍ଜି ସୁବିଧାକୁ ମଧ୍ୟ ମିସାଇଲ ମାଡ଼ କରିଛି। କତର ଏନର୍ଜି ଏହାକୁ ପରିଚାଳନା କରେ। ଇରାନ ଆକ୍ରମଣ ପରେ ଏହାକୁ ପୂର୍ବରୁ ବି ଆଂଶିକ ଭାବେ ବନ୍ଦ କରାଯାଇଥିଲା। ଆଉ ଏସବୁ ଘଟଣା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଏଲ୍ଏନ୍ଜି କ୍ରେତାମାନଙ୍କ ମଧ୍ୟରୁ ଗୋଟିଏ। ଏଲ୍ଏନ୍ଜି ପାଇଁ କତର ଉପରେ ଭାରତ ନିର୍ଭର କରେ। ଭାରତର 80ରୁ 85% ଏଲ୍ପିଜି କତର, ସାଉଦି ଆରବରୁ ଆମଦାନୀ ହୁଏ। ତେଣୁ ଦୀର୍ଘକାଳୀନ ବ୍ୟାଘାତ ନିଶ୍ଚିତ ଭାବେ ଯୋଗାଣ ଶୃଙ୍ଖଳାକୁ ଚାପରେ ପକାଇବ। ଏଲ୍ଏନ୍ଜି ମୁଖ୍ୟତଃ ସାର କାରଖାନା, ସିଟି ଗ୍ୟାସ୍ ନେଟୱାର୍କରେ ବ୍ୟବହୃତ ହୁଏ। ଅର୍ଥାତ୍ ଲୋକଙ୍କ ଘରକୁ ଯେଉଁ ପାଇପ୍ ଗ୍ୟାସ୍ ବା ପିଏନ୍ଜି ଗାଡ଼ିଗୁଡ଼ିକୁ ସିଏନ୍ଜି ଯୋଗାଇଥାଏ। କେବଳ କତର ନୁହେଁ, ଇରାନ ପକ୍ଷରୁ ୟୁଏଇର ହାବସାନ ଗ୍ୟାସ୍ ପ୍ରତିଷ୍ଠାନ ବାବ ଫିଲ୍ଡକୁ ମଧ୍ୟ ଟାର୍ଗେଟ କରାଯାଇଛି। କିନ୍ତୁ ଇରାନ ମାଡ଼ କରିଥିବା ଅଧିକାଂଶ ମିସାଇଲକୁ ଏୟାର ଡିଫେନ୍ସ ବ୍ୟବସ୍ଥା ଚିହ୍ନଟ କରି ନଷ୍ଟ କରିଦେଇଛି। ହାବସାନ ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ରକ୍ରିୟାକରଣ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ। ଖାସ୍ ଏଇଥିପାଇଁ ଇରାନର ଏଠାରେ ଆକ୍ରମଣକୁ ୟୁଏଇ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। ଏପରି ଆକ୍ରମଣ କରି ଇରାନ ବିଶ୍ୱବ୍ୟାପୀ ଶକ୍ତି ସୁରକ୍ଷାକୁ ବିପଦରେ ପକାଇଥିବା ୟୁଏଇ ମତ ରଖିଛି। କିନ୍ତୁ ସାରା ବିଶ୍ୱ ଏବେ ଚିନ୍ତାରେ, କାରଣ ଏ ଏନର୍ଜି ଗ୍ୟାସ୍ ଉପରେ, ଏନର୍ଜି ପାଇପଲାଇନ୍ ଉପରେ, ବିଶେଷ କରି ତେଲ ଗ୍ୟାସ୍ ଉପରେ ଆଟାକ୍ କରିଛନ୍ତି ଇରାନ ଆଉ ଇସ୍ରାଏଲ।